ନମସ୍କାର, welcome, ସ୍ୱାଗତମ। ଆଜି ଆମେ ବନେଇବା ପନିର ଆଳୁ ମସଲା। ଏଗୁଡ଼ା ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଦେଖନ୍ତୁ, କଟା ହେଉଥିବା ପନିର ଏବଂ କଟା ହେଉଥିବା ଆଳୁ, ଚୋପା ଛଡ଼ା ହୋଇଯାଇଛି, ଏବଂ କଟା ହେଉଥିବା ଧନିଆ ପତ୍ର, କଟା ହେଉଥିବା କଞ୍ଚା ଲଙ୍କା, ପିଆଜ ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟ ଏବଂ କିଛି ଟମାଟୋ ପେଷ୍ଟ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଆମର ବର୍ତ୍ତମାନ ରିଫାଇଣ୍ଡ ଅଏଲ୍ ଗରମ ହୋଇଯାଇଛି। ଆମେ ବର୍ତ୍ତମାନ ପନିର ଏବଂ ଆଳୁକୁ ଛାଣି ନେବା। ଦେଖନ୍ତୁ, ପୁରା ଗରମ ହୋଇଯାଇଛି। ଆମେ ବର୍ତ୍ତମାନ ପନିରକୁ ଛାଣି ନେବା। ଆମ ପନିର ହୋଇ ଆସିଲାଣି। ଦେଖନ୍ତୁ, ପୁରା ଡ୍ରାଏ ଫ୍ରାଏ ଆମର କରିବାର ନାହିଁ, ବର୍ତ୍ତମାନ ନର୍ମାଲ ଫ୍ରାଏ। ବର୍ତ୍ତମାନ ଦେଖନ୍ତୁ, କଟା ହେଉଥିବା, ଚୋପା ଛଡ଼ା ହେଉଥିବା ଆଳୁକୁ ଆମେ ତେଲରେ ପକେଇକି ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଅଲରେଡ଼ି ହେଇ ଆସିଲାଣି। ଆମେ ଡିପ୍ ଫ୍ରାଏ ନ କରି ନର୍ମାଲ ଫ୍ରାଏ କରିକି ଆମେ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା ପାଇଁ ଆମେ କଡ଼େଇ ବସେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ଗରମ ହୋଇ ଆସିଲାଣି। କିଛି ଜିରା, ଗୋଟା ଜିରା କିଛି ପକେଇବା ଏବଂ ଆମର କଟା ହୋଇଥିବା କଞ୍ଚା ଲଙ୍କା। ଏବେ ଆମେ ପିଆଜ ପେଷ୍ଟକୁ ପକେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଆମର ପକାଇ ନେବା, ଅଦା ରସୁଣ ପେଷ୍ଟକୁ, ଏବଂ ଏହାକୁ ଭଲ ଭାବେ ହେବା ପାଇଁ ଦେବା, ଟିକେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ଲଗଭଗ ହେଇ ଆସିଲାଣି। ବର୍ତ୍ତମାନ ଆମେ ଟମାଟୋର ପେଷ୍ଟକୁ ଦେଇଦେବା ଏବଂ ତାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମେ କିଛି ମସଲା ଆଡ଼୍ କରିବା। ନର୍ମାଲ ଆମର ଗରମ ମସଲା, କିଛି ଗରମ ମସଲା ଆଡ଼୍ କରନ୍ତୁ ଏବଂ ଆପଣଙ୍କର ନର୍ମାଲ ଆମର ଯେଉଁ ଜିରା ଗୁଣ୍ଡ, ଘରୋଇ ଜିରା ଗୁଣ୍ଡ, ତାକୁ ଆମେ କିଛି ଆଡ଼୍ କରିବା। ବର୍ତ୍ତମାନ କିଛି ଆମେ ଆ ଦେହରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବେ ହୋଇଯାଇଛି। ବର୍ତ୍ତମାନ ଆମେ ଛଣା ହେଉଥିବା ଆଳୁକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁ ଅଲରେଡ଼ି କଷି ହେଇଗଲାଣି। ଆମେ କିଛି ପାଣି ଆଡ଼୍ କରିଦେବା ଆଳୁ ସିଝିବା ପାଇଁ। ଅଳ୍ପ କିଛି ପାଣି ଆଡ଼୍ କରନ୍ତୁ ଏବଂ ଆପଣଙ୍କ ସ୍ୱାଦ ଅନୁଯାୟୀ କିଛି ଲୁଣ ମଧ୍ୟ ଆପଣ ଆଡ଼୍ କରିଦିଅନ୍ତୁ ଏବଂ ଆଳୁ ସିଝିବା ପାଇଁ ଟାଇମ୍ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ ହେଇଗଲାଣି। ଆମେ ଛଣା ହେଉଥିବା ପନିରକୁ ପକାଇ ନେବା ଏବଂ ସିଝିବା ପାଇଁ କିଛି ସମୟ ଦେବା। ଦେଖନ୍ତୁ, ବର୍ତ୍ତମାନ ପନିର ଆଳୁ ମସଲା ଆମର ଭଲ ଭାବେ ହୋଇଯାଇଛି। ବର୍ତ୍ତମାନ ଆମେ କିଛି ଧଣିଆ ପତ୍ର ଆ ଦେହରେ ମିଶେଇ ନେବା। କିଛି ଧଣିଆ ପତ୍ର ଆପଣ ପକେଇ ନିଅନ୍ତୁ, କଟା ହେଉଥିବା ଧଣିଆ ପତ୍ର, ଏବଂ ତାକୁ ମିଶେଇ ନିଅନ୍ତୁ, ଯାହାଫଳରେ କି ବାସ୍ନା ବି ବହୁତ ସୁନ୍ଦର ଆସିବ। ଆମେ ବର୍ତ୍ତମାନ ପ୍ଲେଟିଂକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି ଏବଂ ସୁନ୍ଦର ଲୁକ୍ସରେ ପରିଣତ ହୋଇଯାଇଛି। ଆମେ ବର୍ତ୍ତମାନ ପ୍ଲେଟିଂକୁ ଯିବା। ବର୍ତ୍ତମାନ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ସୁନ୍ଦର ମଧ୍ୟ ବାସ୍ନା ମଧ୍ୟ ଆସୁଛି। ବହୁତ ସୁନ୍ଦର ଜିନିଷ, ଆପଣ ଘରେ କରନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ ଏବଂ ଅନ୍ୟ ଖୁଆନ୍ତୁ। Thank you so much for watching video. Thank you so much. Please like, subscribe, share, also comment. Thank you so much, guys.